ତ ଏହି ଭିଡ଼ିଓଟିରେ ଆଜି ଆମେ ଯବକ୍ଷାରଜାନ ଚକ୍ର ବା ଯାହାକୁ କି ଇଂରାଜୀରେ ଆମେ ନାଇଟ୍ରୋଜେନ୍ ସାଇକେଲ ବୋଲି କହିଥାଉ, ତାହା କିପରି ହୋଇଥାଏ ସେ ବିଷୟରେ ଆଜି ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଏହି ପ୍ରକ୍ରିୟାଟିକୁ ଆମେ ଏନିମେସନ୍ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରିଅଛୁ, ଯାହାଫଳରେ କି ତୁମେ ଏହାକୁ ସହଜରେ ବୁଝିପାରିବ। ତ ତାହେଲେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ଏହି ଯବକ୍ଷାରଜାନ ଚକ୍ରଟି ହେଉଛି ଆମ ଜୈବ ଭୂରାସାୟନିକ ଚକ୍ର ବା ଯାହାକୁ କି ଇଂରାଜୀରେ ଆମର ବାୟୋ ଜିଓ କେମିକାଲ ସାଇକଲ ବୋଲି କୁହାଯାଇଥାଏ, ତାର ଏକ ଅଂଶ ଅଟେ। ତ ଦେଖ, ଜୈବ ଭୂରାସାୟନିକ ଚକ୍ର ଅର୍ଥାତ୍ ଦେଖ, ଜୈବ ମାନେ ହେଉଛି ଆମର ଜୀବ ଏବଂ ଭୂର ଅର୍ଥ ହେଉଛି ଆମର ଭୂମି। ଅର୍ଥାତ୍ ଭୂମି ଆମର ଜୀବଠାରୁ କିଛି ପଦାର୍ଥ ନେଉଥିବ ବା ଦେଉଥିବ, ବା ଜୀବ ସେହିପରି ଭୂମିଠାରୁ କୌଣସି ପଦାର୍ଥ ନେଉଥିବ ବା ଦେଉଥିବ ରାସାୟନିକ ପ୍ରତିକ୍ରିୟା ଦ୍ୱାରା। ତ ଏହି ପଦାର୍ଥର ଆଦାନ ପ୍ରଦାନ ଚକ୍ରାକାରରେ ଜୀବ ଓ ଭୂମି ମଧ୍ୟରେ ଚାଲୁଥିବାରୁ ଏହାକୁ ଆମର ଜୈବ ଭୂ ରାସାୟନିକ ଚକ୍ର ବୋଲି କୁହାଯାଇଥାଏ। ତ ଦେଖ, ସେହିପରି ଏହି ଯେଉଁ ଆମର ଯବକ୍ଷାରଜାନ ଚକ୍ର ବା ନାଇଟ୍ରୋଜେନ୍ ସାଇକେଲ ରହିଛି, ତାହେଲେ ଏଠାରେ କ'ଣ ହେବ ନା ଏଠାରେ ଯବକ୍ଷାରଜାନ ବା ନାଇଟ୍ରୋଜେନର ଆଦାନ ପ୍ରଦାନ ଆମର ହୋଇଥାଏ। ଅର୍ଥାତ୍ ଯବକ୍ଷାରଜାନ ଭୂମିରୁ ଉଦ୍ଭିଦକୁ ଏବଂ ଉଦ୍ଭିଦରୁ ପୁଣି ଆମର ଭୂମିକୁ ଆସୁଥାଏ ଏବଂ ଏହା ଚକ୍ରାକାରରେ ଚାଲିଥାଏ। ଏବଂ ଦେଖ, ଏହି ଯବକ୍ଷାରଜାନଟି ଆମର ଉଦ୍ଭିଦରେ DNA, RNA, protein ପ୍ରସ୍ତୁତି ପାଇଁ ଆମର ବ୍ୟବହାର ହୋଇଥାଏ। ତ ଏତିକି ତାହେଲେ ଏବେ ତୁମେ ବୁଝିଗଲ ଯେ ଏହି ପ୍ରକ୍ରିୟାରେ ଆମର କ'ଣ ହେଉଥିବ। ତ ଏବେ ଆସ କିପରି ଯବକ୍ଷାରଜାନ ଆଦାନ ପ୍ରଦାନ ହେଉଛି ତାହାକୁ ଆସ ଲକ୍ଷ୍ୟ କରିବା। ତ ଦେଖ, ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ଯାହାର କି ଆଦାନ ପ୍ରଦାନ ହେବ, ତାହା ପ୍ରକୃତିରେ ଆମର ବାୟୁମଣ୍ଡଳରେ ଗ୍ୟାସୀୟ ଅବସ୍ଥାରେ ଥାଏ ଏବଂ ବାୟୁମଣ୍ଡଳରେ ଆମର ଏଇ ନାଇଟ୍ରୋଜେନର ପରିମାଣ ହେଉଛି ଆମର 78%। ତ ଦେଖ, ଯବକ୍ଷାରଜାନ ଗ୍ୟାସର ସଂକେତ ଆମେ କ'ଣ ଜାଣିଛେ ନା N2। ଅର୍ଥାତ୍ ଦେଖ, ଏହି ଯବକ୍ଷାରଜାନ ପରମାଣୁ ଗୁଡ଼ିକ ପରସ୍ପର ସହ ଆମର ତ୍ରିବନ୍ଧ କରିକି ରହିଥାନ୍ତି ଏବଂ ଯେହେତୁ ଏମାନେ ତ୍ରିବନ୍ଧ କରିକି ରହିଥାନ୍ତି, ତେଣୁ ଏମାନଙ୍କ ମଧ୍ୟରେ ଥିବା ବନ୍ଧ ବହୁତ ଶକ୍ତ ହୋଇଥାଏ, ଯାହାଫଳରେ କି ଏହାକୁ ଭାଙ୍ଗିବା ଆମର ସହଜ ହୋଇନଥାଏ। ଯାହାଫଳରେ କ'ଣ ହୋଇଥାଏ ନା ଦେଖ, କୌଣସି ଜୀବ ବା ଉଦ୍ଭିଦ ଏହାକୁ ସିଧାସଳଖ ଭାବେ ବ୍ୟବହାର କରିପାରନ୍ତି ନାହିଁ। କିନ୍ତୁ ଦେଖ, ଆମେ ମାନେ ବାୟୁମଣ୍ଡଳରୁ ସିଧାସଳଖ ଭାବେ ଅମ୍ଳଜାନକୁ ଆମେ ଗ୍ରହଣ କରିଥାଉ ଏବଂ ଆମେ ବ୍ୟବହାର କରିଥାଉ ଓ ଉଦ୍ଭିଦମାନେ ସେହିପରି ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡକୁ ସିଧାସଳଖ ଭାବେ ଗ୍ରହଣ କରିକି ବ୍ୟବହାର କରିଥାନ୍ତି। କିନ୍ତୁ କୌଣସି ଜୀବ ହେଉ କି ଉଦ୍ଭିଦ ହେଉ, ସେମାନେ ଯବକ୍ଷାରଜାନକୁ ବାୟୁମଣ୍ଡଳରୁ ସିଧାସଳଖ ଭାବେ ଗ୍ରହଣ କରି ବ୍ୟବହାର କରିପାରନ୍ତି ନାହିଁ। ତ ତାହେଲେ ମନରେ ନିହାତି ପ୍ରଶ୍ନ ଆସୁଥିବ ଯେ କିପରି ଏହି ନାଇଟ୍ରୋଜେନକୁ ତାହେଲେ ଉଦ୍ଭିଦମାନେ ବ୍ୟବହାର କରିବେ ନା ଦେଖ, ଆମ ପ୍ରକୃତିରେ କିଛି ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ କି ଏହି ଯବକ୍ଷାରଜାନ ଯବକ୍ଷାରଜାନ ମଧ୍ୟରେ ଥିବା ତ୍ରିବନ୍ଧକୁ ଭାଙ୍ଗି ପାରନ୍ତି ଏବଂ ଏହାକୁ ଆମର ନାଇଟ୍ରୋଜେନର କିଛି ଯୌଗିକରେ ପରିଣତ କରିଥାନ୍ତି, ଯାହାକୁ କି ଉଦ୍ଭିଦମାନେ ବ୍ୟବହାର କରିପାରିବେ। ଏହି ବ୍ୟାକ୍ଟେରିଆ ଗୁଡ଼ିକ ମଧ୍ୟରୁ କିଛି ଯଥା ଆମର ନୀଳହରିତ ଶୈବାଳ, ଆନାବେନା ବ୍ୟାକ୍ଟେରିଆ ଗୁଡ଼ିକ ଆମର ମାଟିରେ ମୁକ୍ତ ଅବସ୍ଥାରେ ରହିଥାନ୍ତି ଓ କିଛି ସହଜୀବୀୟ ବ୍ୟାକ୍ଟେରିଆ ଯଥା ରାଇଜୋବିୟମ ଆଦି ବ୍ୟାକ୍ଟେରିଆ ଡାଲି ଜାତୀୟ ଗଛର ଚେରରେ ମାଳି ଭଳି ପିଣ୍ଡଳ କରିକି ରହିଥାନ୍ତି। ଦେଖ, ଏହିପରି ଭାବେ ସେମାନେ ଦେଖ କିପରି ଆମର ମାଳି ଭଳି ପିଣ୍ଡଳ କରିକି ଆମର ଡାଲି ଜାତୀୟ ଗଛର ଚେରରେ ରହିଥାନ୍ତି। ତ ଦେଖ, ଏହି ରାଇଜୋବିୟମଟି ସହଜୀବୀ ଅଟେ, ଅର୍ଥାତ୍ ଏହା ସେହି ଉଦ୍ଭିଦରୁ ଖାଦ୍ୟ ଗ୍ରହଣ କରିକି ସେଠାରେ ବଞ୍ଚିଥାଏ ଏବଂ ନିଜେ ଉଦ୍ଭିଦକୁ ତା ବଦଳରେ ଯବକ୍ଷାରଜାନ ଯୌଗିକ ପ୍ରଦାନ କରିଥାଏ। ତ ଏହି ବ୍ୟାକ୍ଟେରିଆ ଗୁଡ଼ିକ ଆମର ବାୟୁମଣ୍ଡଳରେ ଥିବା ନାଇଟ୍ରୋଜେନ୍ ଗ୍ୟାସକୁ ଗ୍ରହଣ କରିକି ତାକୁ ଭାଙ୍ଗିକି ଆମର NH3 ଓ NH4+ ଆୟନରେ ପରିଣତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆମର ନାଇଟ୍ରୋଜେନ୍ ଫିକ୍ସେସନ୍ ବା ବିବନ୍ଧନ ବୋଲି କୁହାଯାଇଥାଏ। କାରଣ ଦେଖ, ଏମାନେ ଯବକ୍ଷାରଜାନ ଯବକ୍ଷାରଜାନ ମଧ୍ୟରେ ଥିବା ବନ୍ଧକୁ ଭାଙ୍ଗି ତାହାକୁ ଆମର ହାଇଡ୍ରୋଜେନ୍ ସହ ବାନ୍ଧି ଦେଇଥାନ୍ତି ବା ଫିକ୍ସଡ କରି ଦେଇଥାନ୍ତି। ତେଣୁ ଏହାକୁ ଆମର ବିବନ୍ଧନ ବା ନାଇଟ୍ରୋଜେନ୍ ଫିକ୍ସେସନ୍ ବୋଲି କୁହାଯାଇଥାଏ। ତ ଦେଖ, ଏଠାରେ ଫିକ୍ସେସନ୍ ଶବ୍ଦଟିକୁ ଆମର ଲଗା ଯାଇଛି। ତା ମାନେ କ'ଣ ବୁଝିପାରିଲ ଯେ ଦେଖ, ଏମାନେ ନାଇଟ୍ରୋଜେନକୁ ଫିକ୍ସଡ କରିଥାନ୍ତି। ଅର୍ଥାତ୍ ଯେପରି ଆମେ ଗୋଟିଏ କାମକୁ ଠିକ୍ ଭାବେ କରିବା ପରେ ଆମେ କହିଥାଉ କି ଯେ ମୁଁ କାମଟିକୁ ଫିକ୍ସଡ କରିଦେଇଛି, ଅର୍ଥାତ୍ କାମଟିକୁ ସମ୍ପୂର୍ଣ୍ଣ ଭାବେ ସମ୍ପନ୍ନ କରିଦେଇଛି। ସେହିପରି ଦେଖ, ଏଠାରେ ଉଦ୍ଭିଦମାନେ ସିଧାସଳଖ ଭାବେ ଯବକ୍ଷାରଜାନକୁ ବ୍ୟବହାର କରିପାରୁ ନଥିଲେ। ତ ଏହି ବ୍ୟାକ୍ଟେରିଆ ମାନେ ଏହି ନାଇଟ୍ରୋଜେନକୁ ହାଇଡ୍ରୋଜେନ ସହ ମିଶାଇ ବା ଫିକ୍ସଡ କରିଦେଇକି ଏହାକୁ ବ୍ୟବହାର ଉପଯୋଗୀ କରିଦେଇଥାନ୍ତି। ତ ତାହେଲେ ନାଇଟ୍ରୋଜେନକୁ ଭାଙ୍ଗିକି ଏହାକୁ ବ୍ୟବହାର ଉପଯୋଗୀ ନାଇଟ୍ରୋଜେନ ଯୌଗିକରେ ପରିଣତ କରିବା ପ୍ରକ୍ରିୟାକୁ ଆମର ନାଇଟ୍ରୋଜେନ ଫିକ୍ସେସନ ବୋଲି କୁହାଯାଇଥାଏ। ତ ଏହି ନାଇଟ୍ରୋଜେନ ଯୌଗିକ ଯାହା ବାହାରିଲା, ତାହାକୁ ଉଦ୍ଭିଦମାନେ ବ୍ୟବହାର କରିଥାନ୍ତି ତାଙ୍କର DNA, RNA, protein ଗଠନ କରିବାକୁ। ତ ଦେଖ, ଆମର ଯେଉଁ NH3 ବା NH4 ଯୌଗିକ ସୃଷ୍ଟି ହେଲା, ସମସ୍ତେ ଏହି ଦୁଇଟି ଯାକ ଯୌଗିକକୁ ବ୍ୟବହାର କରନ୍ତି ନାହିଁ। କିଛି ଉଦ୍ଭିଦ ଆମର NH3 କୁ ଗ୍ରହଣ କରିଥାନ୍ତି ଏବଂ ଆଉ କିଛି ଉଦ୍ଭିଦ ଆମର NH4+ କୁ ଗ୍ରହଣ କରିଥାନ୍ତି। ତ ବର୍ତ୍ତମାନ ତାହେଲେ ତୁମେ ଏତିକି ପର୍ଯ୍ୟନ୍ତ ବୁଝିଗଲ। ତାପରେ ଦେଖ, NH3ର ତାପରେ ଆମର ନାଇଟ୍ରିଫିକେସନ ହୋଇଥାଏ, ଅର୍ଥାତ୍ ଏଥିରେ ଆମର ଅମ୍ଳଜାନ ମିଶିଥାଏ। ତ ଦେଖ, ଆମର ଯେଉଁ ଏମୋନିଆ NH3 ସୃଷ୍ଟି ହେଲା, ସେଥିରେ ଯଦି ଆମର ଅମ୍ଳଜାନଟି ମିଶିଯିବ, ତାହେଲେ ତାହା କ'ଣ ହେଇଯିବ ନା NO2- ରେ ପରିଣତ ହୋଇଯିବ, ଯାହାକୁ କି ଆମର ନାଇଟ୍ରାଇଟ୍ସ ବୋଲି କୁହାଯାଇଥାଏ। ତାପରେ ଦେଖ, ଏହି NO2- ରେ ଯଦି ପୁନର୍ବାର ଆଉ ଗୋଟେ ଅମ୍ଳଜାନ ମିଶିଯାଏ, ତାହେଲେ କ'ଣ ହେଇଯିବ ନା ସେ NO3- ହୋଇଯିବ, ଯାହାକୁ କି ଆମର ନାଇଟ୍ରେଟ୍ସ ବୋଲି କୁହାଯାଇଥାଏ। ତ ଆମର ଏହି ନାଇଟ୍ରିଫିକେସନ ପ୍ରକ୍ରିୟାରେ ଆମର ଏହି ନାଇଟ୍ରାଇଟ୍ସ ଓ ନାଇଟ୍ରେଟ୍ସ ପ୍ରସ୍ତୁତ ହୋଇଥାଏ। ତ ଏହି ଯେଉଁ ପ୍ରକ୍ରିୟାଟି ହେବ, ଏହା କିଏ କରିବ ନା ଏହି ପ୍ରକ୍ରିୟାଟି ଆମର କିଛି ବ୍ୟାକ୍ଟେରିଆ ଯଥା ନାଇଟ୍ରୋକକସ୍ ଏବଂ ନାଇଟ୍ରୋସୋମୋନାସ୍ ଇତ୍ୟାଦି ଦ୍ୱାରା ହୋଇଥାଏ ଏବଂ ଏହି ବ୍ୟାକ୍ଟେରିଆ ଗୁଡ଼ିକୁ ଆମର ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ବୋଲି କୁହାଯାଇଥାଏ। ଏବଂ ଏହି ପ୍ରକ୍ରିୟାଟି ଆମର ଭୂମିରେ ହୋଇଥାଏ। ଏବଂ ଦେଖ, ଏହି ପ୍ରକ୍ରିୟାଟିରେ ଆମର କ'ଣ ମିଶୁଛି ନା ଅମ୍ଳଜାନଟି ମିଶୁଛି। ତ ଯେଉଁ ମାଟିରେ ଆମର ଅମ୍ଳଜାନର ମାତ୍ରା ଅଧିକ ଥିବ, ସେହି ମାଟିରେ ଏହି ପ୍ରକ୍ରିୟାଟି ବହୁଳ ଭାବେ ହୋଇଥାଏ। ତ ଦେଖ, ଯେପରି କିଛି ଉଦ୍ଭିଦ ଆମର NH3 ଓ NH4+କୁ ବ୍ୟବହାର କରୁଥିଲେ, ଠିକ୍ ସେହିପରି ଆଉ କିଛି ଉଦ୍ଭିଦ ଅଛନ୍ତି ଯେଉଁମାନେ କି ଏହି ଯେଉଁ NO3- ବା ନାଇଟ୍ରେଟ୍ସ ଯେଉଁ ପ୍ରସ୍ତୁତ ହେଉଛି, ତାହାକୁ ସେମାନେ ବ୍ୟବହାର କରିଥାନ୍ତି ତାଙ୍କର DNA, RNA, protein ଇତ୍ୟାଦି ଗଠନ କରିବା ପାଇଁ। ତ ବର୍ତ୍ତମାନ ଆମେ ଦେଖିଲେ ଯେ କିପରି ଆମର ଯବକ୍ଷାରଜାନ ବାୟୁମଣ୍ଡଳରୁ ଆସି ଆମର କିପରି ଉଦ୍ଭିଦ ନିକଟରେ ପହଞ୍ଚୁଛି, ଯେଉଁଟାକି ପ୍ରଥମେ ଗ୍ୟାସୀୟ ଅବସ୍ଥାରେ ବାୟୁମଣ୍ଡଳରେ ଥିଲା, ତାହା କିପରି ବର୍ତ୍ତମାନ ଆମର ଯୌଗିକ ଆକାରରେ ଆସି ଉଦ୍ଭିଦ ନିକଟରେ ପହଞ୍ଚୁଛି। ତାପରେ ଦେଖ, ଯଦି ଏହି ଉଦ୍ଭିଦକୁ କୌଣସି ଜୀବ ଖାଇଥାଏ, ତେବେ ଏହି ଉଦ୍ଭିଦରେ ଥିବା ଯବକ୍ଷାରଜାନଟି ସେହି ଜୀବ ମଧ୍ୟକୁ ଚାଲିଯିବ ଏବଂ ସେହି ଜୀବକୁ ଯଦି ଆଉ କେହି ଜୀବ ଖାଏ, ତେବେ ତାହେଲେ ସେହି ଜୀବ ମଧ୍ୟରୁ ନାଇଟ୍ରୋଜେନଟି ପୁଣି ସେ ଅନ୍ୟ ଜୀବ ନିକଟକୁ ଚାଲିଗଲା। ଏବଂ ଦେଖ, ଯେତେବେଳେ ଏହି ଜୀବଟି ଆମର ମରିଯାଏ, ସେତେବେଳେ କ'ଣ ହୋଇଥାଏ ନା ମାଟିରେ ଥିବା ଅନେକ କବକ ବା ବ୍ୟାକ୍ଟେରିଆ ଗୁଡ଼ିକ ସେହି ଜୀବକୁ ବିଘଟିତ କରିଥାନ୍ତି, ଯାହାଫଳରେ କି ଜୀବ ମଧ୍ୟରେ ଥିବା ନାଇଟ୍ରୋଜେନଟି ପୁଣି ଆମର ମୃତ୍ତିକାକୁ ଚାଲିଯାଏ। ତ ଦେଖ, କିଛି ବ୍ୟାକ୍ଟେରିଆ ଗୁଡ଼ିକ ଅଛନ୍ତି ଯେଉଁମାନେ କି ଏହି ଜୀବରେ ଥିବା ପ୍ରୋଟିନ୍ ଓ ଆମିନୋ ଏସିଡ୍ରୁ ଏମୋନିଆକୁ ଅଲଗା କରିଥାନ୍ତି। ଏହି ବ୍ୟାକ୍ଟେରିଆ ଗୁଡ଼ିକୁ ଆମର ଆମୋନୀକରଣ ବ୍ୟାକ୍ଟେରିଆ ବୋଲି କୁହାଯାଏ ଏବଂ ଏହି ପ୍ରକ୍ରିୟାକୁ ଆମର ଏମୋନିଫିକେସନ୍ ବା ଓଡ଼ିଆରେ ଏହାକୁ ଆମୋନୀକରଣ ବୋଲି କୁହାଯାଇଥାଏ। ତ ତାହେଲେ ଏହି ଏମୋନୀକରଣଟି କ'ଣ ହେଲା ନା, ଜୀବ ମଧ୍ୟରେ ଯେଉଁ ପ୍ରୋଟିନ୍ ଓ ଆମିନୋ ଏସିଡ୍ ଥିଲା ସେଥିରୁ ସେମାନେ ଏମୋନିଆକୁ ଅଲଗା କରିଥାନ୍ତି। ଏହି ପ୍ରକ୍ରିୟାକୁ ଆମର କୁହାଗଲା କ'ଣ? ଏମୋନୀକରଣ ବୋଲି କୁହାଗଲା। ତ ତାହେଲେ ଦେଖ, ଆଗରୁ କିଛି ମୁକ୍ତ ବ୍ୟାକ୍ଟେରିଆ ନାଇଟ୍ରୋଜେନକୁ ବାୟୁମଣ୍ଡଳରୁ ଗ୍ରହଣ କରିକି ଆମର ଏମୋନିଆରେ ପରିଣତ କରୁଥିଲେ ଏବଂ ଏବେ ଆମେ ଦେଖିଲେ ଯେ ଆମୋନୀକରଣ ଦ୍ୱାରା କିପରି ମୃତ ଉଦ୍ଭିଦରୁ ଆମୋନିଆ ଆମର ମୃତ୍ତିକାକୁ ଆସୁଛି। ତାପରେ ଦେଖ, ଜୀବମାନେ ଯେଉଁ ବର୍ଜ୍ୟ ନିର୍ଗତ କରିଥାନ୍ତି ତାହା ମାଟିରେ ମିଶିଲେ ତାର ଅପଘଟନ ଦ୍ୱାରା ମଧ୍ୟ ନାଇଟ୍ରୋଜେନ ଯୌଗିକ ଆମର ସୃଷ୍ଟି ହୋଇଥାଏ ଓ ତାହା ମାଟିରେ ଆମର ମିଶିଥାଏ। ତ ବର୍ତ୍ତମାନ ତାହେଲେ ଦେଖିଲ ଯେ କିପରି ଯବକ୍ଷାରଜାନଟି ଆମର ମୃତ୍ତିକାରୁ ଆରମ୍ଭ ହୋଇ କିପରି ଅନେକ ପ୍ରକ୍ରିୟା ଦ୍ୱାରା ପୁଣି ଆମର ମୃତ୍ତିକାକୁ ଫେରି ଆସିଲା। ତ ଦେଖ, ଆଉ ଏକ ପ୍ରକ୍ରିୟା ରହିଛି ଯେଉଁ ପ୍ରକ୍ରିୟାରେ କି ଆମର ମୃତ୍ତିକାକୁ ନାଇଟ୍ରୋଜେନ ଯୌଗିକ ଆସିଥାଏ। ସେଇଟା କ'ଣ ନା ଦେଖ, ଯେତେବେଳେ ଆକାଶରେ ଆମର ବିଜୁଳି ବା ଘଡ଼ଘଡ଼ି ମାରେ ସେତେବେଳେ କ'ଣ ହୋଇଥାଏ ନା ଉଚ୍ଚ ଚାପ ଓ ତାପ ପ୍ରଭାବରେ ଆମର ଯବକ୍ଷାରଜାନ ଓ ଅମ୍ଳଜାନର ରାସାୟନିକ ବିବନ୍ଧନ ଘଟି ଆମର ନାଇଟ୍ରୋଜେନ ଅକ୍ସାଇଡ ଜାତ ହୋଇଥାଏ, ଯାହାକୁ କି ଆମର ଦେଖ ବ୍ରାକେଟରେ ଲେଖା ହେଇଛି କ'ଣ? NOx। ତ ଦେଖ, ଏଠାରେ NOx ଲେଖା ହୋଇଛି, ଅର୍ଥାତ୍ X ର ଜାଗାରେ ଆମର କିଛି ମୂଲ୍ୟ ଲେଖାଯାଇପାରିବ, ଯଥା 1, 2, 3 ଇତ୍ୟାଦି। ତ ତାହେଲେ ଦେଖ, ଆମେ କହିପାରିବା ଯେ ଏଠାରେ ତାହେଲେ କ'ଣ କ'ଣ ପ୍ରସ୍ତୁତ ହୋଇପାରେ ନା ଆମର NO2 ବି ପ୍ରସ୍ତୁତ ହୋଇପାରେ ବା NO3 ବି ପ୍ରସ୍ତୁତ ହୋଇପାରେ। ଏହି ନାଇଟ୍ରୋଜେନ ଅକ୍ସାଇଡ ଗୁଡ଼ିକ ଆମର ବର୍ଷା ଜଳ ସହ ମିଶି ଆମର ନାଇଟ୍ରସ୍ ଅମ୍ଳ N2O ଓ ନାଇଟ୍ରିକ୍ ଅମ୍ଳ HNO3 ରେ ପରିଣତ ହୋଇଥାଏ। ଏହି ଅବସ୍ଥାରେ ଏଗୁଡ଼ିକ ଭୂପୃଷ୍ଠରେ ପଡ଼ିବା ଦ୍ୱାରା ଭୂମିରେ ଥିବା କାଲସିୟମ ଓ ପଟାସିୟମ ଆଦି ଆୟନ ସହ ମିଶି ନାଇଟ୍ରେଟ୍ ଓ ନାଇଟ୍ରାଇଟ୍ ଲବଣ ପ୍ରସ୍ତୁତ କରିଥାନ୍ତି, ଯାହାକୁ କି ଉଦ୍ଭିଦମାନେ ସହଜରେ ପୋଷକ ଭାବେ ଗ୍ରହଣ କରିଥାନ୍ତି। ତ ବର୍ତ୍ତମାନ ଦେଖ, ଯବକ୍ଷାରଜାନଟି ବାୟୁମଣ୍ଡଳରୁ ଭୂମିକୁ ଆସିଲା ଏବଂ ତାହା ଉଦ୍ଭିଦକୁ ଗଲା ଏବଂ ଉଦ୍ଭିଦରୁ ଜୀବକୁ ଗଲା ଏବଂ ଜୀବରୁ ପୁଣି ଭୂମିକୁ ଆସିଲା। ତ ଏହି ଚକ୍ରଟି ତ କମ୍ପ୍ଲିଟ୍ ହେଲା। କିନ୍ତୁ ଦେଖ, ନାଇଟ୍ରୋଜେନଟି ଯେଉଁ ବାୟୁମଣ୍ଡଳରୁ ଆସିଥିଲା ତାହା ତ ଆଉଥରେ ବାୟୁମଣ୍ଡଳକୁ ଫେରିନି। ତ ସେଇଟା ଯଦି ଫେରିଯିବ ତାହେଲେ ଆମର ଚକ୍ରଟି ସମ୍ପୂର୍ଣ୍ଣ ହୋଇଯିବ। ତ ଦେଖ, ତାହା ମଧ୍ୟ କିପରି ହୋଇଥାଏ ନା ଦେଖ, ମୃତ୍ତିକାରେ ଯେତେବେଳେ ଅମ୍ଳଜାନର ଅଭାବ ହୁଏ ସେତେବେଳେ ମୃତ୍ତିକାରେ ଥିବା ଅପଯବକ୍ଷାର ବ୍ୟାକ୍ଟେରିଆ ବା ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଯଥା ସିଉଡୋମୋନାସ୍ ବା ମାଇକ୍ରୋକୋକସ୍ ଇତ୍ୟାଦି ବ୍ୟାକ୍ଟେରିଆ ଗୁଡ଼ିକ କ'ଣ କରନ୍ତି ନା ମୃତ୍ତିକାରେ ଆମର ଯେଉଁ ନାଇଟ୍ରାଇଟ୍ ଓ ନାଇଟ୍ରେଟ୍ ରହିଥାଏ ତାହାକୁ ଭାଙ୍ଗି ସେଥିରୁ ସେମାନେ ଅମ୍ଳଜାନକୁ ଶୋଷଣ କରିଥାନ୍ତି ଓ ଯବକ୍ଷାରଜାନକୁ ଗ୍ୟାସୀୟ ଅଣୁ ଭାବରେ ବାୟୁମଣ୍ଡଳକୁ ନିର୍ଗତ କରିଥାନ୍ତି। ଏହି ନାଇଟ୍ରୋଜେନ ସହ ଜଡ଼ିତ ଅମ୍ଳଜାନକୁ ଅଲଗା କରିବା ପ୍ରକ୍ରିୟାକୁ ଆମର ଡିନାଇଟ୍ରିଫିକେସନ ବୋଲି କୁହାଯାଇଥାଏ। ଏହି ବ୍ୟାକ୍ଟେରିଆମାନଙ୍କ ଫଳରେ ମାଟିରେ ଯବକ୍ଷାରଜାନର ମାତ୍ରା ଆମର ହ୍ରାସ ପାଇଥାଏ, କାରଣ ଏମାନେ ମୃତ୍ତିକାରେ ଥିବା ନାଇଟ୍ରୋଜେନକୁ ବାୟୁମଣ୍ଡଳକୁ ନିର୍ଗତ କରିଦେଉଛନ୍ତି। ତ ଏଠାରେ ଦୁଇଟି ଜିନିଷ ଆମେ ଲକ୍ଷ୍ୟ କଲେ, କ'ଣ କ'ଣ ନା ଦେଖ, କିଛି ବ୍ୟାକ୍ଟେରିଆ ଆମର ନାଇଟ୍ରିଫିକେସନ ଦ୍ୱାରା ନାଇଟ୍ରୋଜେନ ସହ ଅମ୍ଳଜାନକୁ ମିଶାଇଲେ ଏବଂ ଆଉ କିଛି ବ୍ୟାକ୍ଟେରିଆ ଡିନାଇଟ୍ରିଫିକେସନ ଦ୍ୱାରା ଆମର ନାଇଟ୍ରୋଜେନ ଅମ୍ଳଜାନ ଯେଉଁ ମିଶିକି ଥିଲା ସେଠାରୁ ଅମ୍ଳଜାନକୁ ଅଲଗା କରି ନାଇଟ୍ରୋଜେନକୁ ଗ୍ୟାସ୍ ଆକାରରେ ବାୟୁମଣ୍ଡଳକୁ ନିର୍ଗତ କରିଦେଉଛନ୍ତି। ଏଇ ଦୁଇଟି ଜିନିଷ ଆମେ ଲକ୍ଷ୍ୟ କଲେ। ତ ତାହେଲେ ଦେଖ, ଏବେ ନାଇଟ୍ରୋଜେନଟି ଗ୍ୟାସ୍ ଆକାରରେ ଆମର ବାୟୁମଣ୍ଡଳକୁ ଫେରିଗଲା। ତ ଦେଖ, ଯବକ୍ଷାରଜାନଟି ପ୍ରଥମେ ଆମର ବାୟୁମଣ୍ଡଳରୁ ଆସିଥିଲା ଏବଂ ଦେଖ ପୁନର୍ବାର ଆମର ବାୟୁମଣ୍ଡଳକୁ ଚାଲିଗଲା। ତ ଏବେ ଆମେ କହିପାରିବା କି ଏହି ଚକ୍ରଟି ଆମର ସମ୍ପୂର୍ଣ୍ଣ ହେଲା। ଏହାକୁ ଆମର କୁହାଯାଇଥାଏ ଆମର ଯବକ୍ଷାରଜାନ ଚକ୍ର ବା ନାଇଟ୍ରୋଜେନ ସାଇକଲ। ଏବଂ ଦେଖ, ଏହି ଯବକ୍ଷାରଜାନର ମାତ୍ରା ଅତ୍ୟଧିକ ବଢ଼ିଗଲେ ମଧ୍ୟ ବହୁ ଅସୁବିଧା ହୋଇଥାଏ। କ'ଣ କ'ଣ ହେଇଥାଏ ନା ଆମର ଅମ୍ଳ ବର୍ଷା ହୋଇଥାଏ, ମୃତ୍ତିକାରେ ଅମ୍ଳ ଅଂଶ ବଢ଼ିଯାଇଥାଏ, ଯାହାଫଳରେ କ'ଣ ହୋଇଥାଏ ନା ଉଦ୍ଭିଦର ମୃତ୍ୟୁ ମଧ୍ୟ ହୋଇଥାଏ। ତ ଏହି ପ୍ରକ୍ରିୟାଟିକୁ ଆଶା କରୁଛି ତୁମେମାନେ ଭଲ ଭାବେ ବୁଝିପାରିଥିବ ଏବଂ ଯଦି ବୁଝିପାରିନ ତାହେଲେ ସମୟ ଦେଖିକି ଭିଡ଼ିଓଟିକୁ ଆରାମସେ ବସିକି 2-3 ଥର 4 ଥର ଦେଖ, ତେବେ ତୁମେ ଏହାକୁ ସହଜରେ ବୁଝିପାରିବ। ଏବଂ ଏହି ପ୍ରକ୍ରିୟାଟିକୁ ତୁମେ ନିଜେ ଚିତ୍ର ଆଙ୍କି 3-4 ଥର ପ୍ରାକ୍ଟିସ୍ ମଧ୍ୟ କରିବ, ତେବେ ଯାଇକି ତୁମର ଏହା ଭଲ ଭାବେ ସବୁଦିନ ପାଇଁ ମନେ ରହିଯିବ। ଏବଂ ତୁମେ ପ୍ରାକ୍ଟିସ୍ କରିବା ପରେ ତୁମର ଯଦି କେହି ସାଙ୍ଗ ଏହି ପ୍ରକ୍ରିୟାଟିକୁ ବୁଝି ନାହିଁ, ତେବେ ତୁମେ ତାହାକୁ ଏହି ପ୍ରକ୍ରିୟାଟିକୁ ଚିତ୍ର ଆଙ୍କିକି ବୁଝାଅ, ଯାହାଫଳରେ ତୁମର ସାଙ୍ଗର ମଧ୍ୟ ଏହି ପ୍ରକ୍ରିୟାଟି ମନେ ରହିଯିବ ଓ ତୁମର ମଧ୍ୟ ପ୍ରାକ୍ଟିସ୍ ହୋଇଯିବ। ତ ଏହି ଚକ୍ରଟି ପରୀକ୍ଷାରେ ମଧ୍ୟ ବେଳେବେଳେ ପ୍ରଶ୍ନରେ ଆସିଥାଏ, ତେଣୁ ତୁମେ ଏହାକୁ ମନେ ରଖିବା ନିହାତି ଆବଶ୍ୟକ। ତ ଆଶା କରୁଛି ତୁମକୁ ଏହି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନ ତାହେଲେ ତଳେ ଯେଉଁ ସବସ୍କ୍ରାଇବର ବଟନ୍ ଅଛି ତାକୁ କ୍ଲିକ୍ କରିକି ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବ।